ଦେଖିପାରୁଛନ୍ତି ଏଇ କୁନି କୁନି ଛୁଆମାନଙ୍କୁ? କ'ଣ ଥିଲା ଏମାନଙ୍କର ଦୋଷ? କାହିଁକି ଦୂରେଇ ଦେଇଛନ୍ତି ମା ବାପା? କ'ଣ ଭଗବାନ ଏତେ ନିଷ୍ଠୁର? ତାଙ୍କ ପାଇଁ ଏତେ ନିର୍ଦ୍ଦୟ? କେମିତି ଏମିତି ସବୁ ଅସୁବିଧା ହେଇଥିଲା? ନିଜ ହାତରେ କାମ କରୁଛନ୍ତି, ନିଜ ହାତରେ ଖାଉଛନ୍ତି, ସବୁ ନିଜ ହାତରେ ହିଁ କରୁଛନ୍ତି। ଯେଉଁ ବୟସରେ ଖେଳିବା ବୁଲିବା ସମୟ, ମା ବାପାଙ୍କର ସ୍ନେହ ଆଦର ଦରକାର, ସେଇ ବୟସରେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରି ନିଜ ଜୀବନ ଜିଉଁଛନ୍ତି। ଦେଖିକି ବହୁତ ଦୁଃଖ ଲାଗେ ଏଇସବୁ ଘଟଣା। ମୁଁ ପହଞ୍ଚି ଯାଇଥିଲି ଜୀବନ ଜ୍ୟୋତି ଆଶ୍ରମ, ଯେଉଁଟାକି ଖଣ୍ଡଗିରି ସ୍ଥିତ ଘାଟିକିଆ ଅଞ୍ଚଳରେ ଅବସ୍ଥିତ। ଏଠାରେ କୁନି କୁନି ଛୁଆମାନେ କେମିତି ନିଜ ହାତରେ ରହିବା, ଖାଇବା ସବୁ ନିଜ ହାତରେ ହିଁ କରୁଛନ୍ତି। ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଛୋଟ ବୟସରେ ସେମାନେ କେମିତି ଏମିତି କରିପାରୁଛନ୍ତି। ବହୁତ ଆଶ୍ଚର୍ଯ୍ୟର କଥା। ସରକାରଙ୍କ ସାହାଯ୍ୟ, ପାଠପଢ଼ା ମିଳୁଛି ନାହିଁ, ସେ ବିଷୟରେ ଆମେ ଜାଣିବା ପାଇଁ ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ଆଜି ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଦୟାକରି ଆସନ୍ତୁ, ସେମାନଙ୍କ ସହିତ କିଛି ସମୟ ବିତାନ୍ତୁ ଆଉ ହସ ଖୁସି ମଜା କରନ୍ତୁ। ଦେଖିବେ ବହୁତ ଆନନ୍ଦ ଲାଗିବ। ଜୀବନରେ କ'ଣ ଅଛି? କିଛି ନାହିଁ। ଦୟାକରି ଏମାନଙ୍କ ସହିତ ଆସନ୍ତୁ, ବିତାନ୍ତୁ, ଏମାନଙ୍କ ଖୁସିରେ ଖୁସି ହୁଅନ୍ତୁ ଆଉ ଏମାନଙ୍କ ସହିତ ମଜା କରନ୍ତୁ। ବହୁତ ଆନନ୍ଦ ଲାଗିବ, ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।